ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ଶାସନ ପ୍ରଶାସନର ଖାମଖିଆଲି ଲାଗି ଚାଷୀମାନେ ବହୁତ ହଇରାଣ ହେଉଛନ୍। ବହୁତ ଚାଷୀମାନଙ୍କର ଟୋକନ ନାଇଁ ଆସି ଆଉ ବହୁତ ଚାଷୀଙ୍କର ଟୋକନ ରଦ୍ଦ ହେଇଯାଇଛେ। ସେଥିର୍ଲାଗି କାଲି ଚାଷୀମାନେ ବରଗଡ଼ ଜିଲ୍ଲାପାଳ ଆଉ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କର କାର୍ଯ୍ୟାଳୟ ଭିତରେ ଧାନ ବସ୍ତା ରଖିକରି ପ୍ରତିବାଦ କରିଥିଲେ। ପ୍ରତିବାଦର କିଛି ସୁଫଳ ନାଇଁ ପାଇଲା ପରେ ଆଜି 30 ଜୁନ ଦିନେ ଚାଷୀମାନେ ଅତାବିରାର ଜାତୀୟ ରାଜପଥ ଅବରୋଧ କରିଥିଲେ। ଉକ୍ତ ରାସ୍ତା ଜାମ୍ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କରାଯାଇଥିଲା। ଅନ୍ତତଃ ସନ୍ଧ୍ୟାରେ ସବ୍ କଲେକ୍ଟର, ତହସିଲଦାର, ସିଏସ୍ଓ, ଏସ୍ଡିପିଓ, ମାର୍କେଟ ଅଧିକାରୀ ଆଉ ଚାଷୀଙ୍କର ଭିତରେ ମିଟିଂ ହେଲା। କିନ୍ତୁ ଅଧିକାରୀମାନେ ଟୋକନ ରିନ୍ୟୁ କରବା ଲାଗି ରୋକଠୋକ ମନା କରିଦେଲେ। ଅନ୍ୟ ଆଡ଼େ ଚାଷୀମାନେ ଆନ୍ଦୋଳନରୁ ଉଠବାର ଲାଗି ମନା କଲା ପରେ ଫୋର୍ସ ଲଗେଇକରି ରାସ୍ତା ଜାମ୍ ଉଠେଇ ଦିଆଗଲା ଆଉ 40-50ଟା ଚାଷୀଙ୍କେ ଗିରଫ ଭିଲ୍ କରାଗଲା। କିନ୍ତୁ ସୂତ୍ର କହୁଛେ ଯେ କେତେଟା ଜାଗାରେ ଧାନ ଉଠାବାର ଲାଗି ଆଦେଶ ହେଇଯାଇଛେ। ଦେଖାଯାଉ ଶାସନ ପ୍ରଶାସନ ଏହି ଦିଗରେ କାଣା ପଦକ୍ଷେପ ନେଉଛନ୍। କିନ୍ତୁ ଲୋକଙ୍କର ଭିତରେ ଚର୍ଚ୍ଚା ଅଛି ଯେ ନବୀନ ସରକାର ଚାଷୀ ବିରୋଧୀ ବ୍ୟବହାର କରୁଛେ। ଧନ୍ୟବାଦ, ଜୁହାର।
ଚାଷୀ ବିରୋଧୀ ନବୀନ ପଟ୍ଟନାୟକ ହାୟ ହାୟ! ଚାଷୀ ବିରୋଧୀ ନବୀନ ପଟ୍ଟନାୟକ ହାୟ ହାୟ! ଚାଷୀ ବିରୋଧୀ ନବୀନ ପଟ୍ଟନାୟକ ହାୟ ହାୟ! ଚାଷୀ ବିରୋଧୀ।
ଆଜ୍ଞା, କାଲି ତ କଲେକ୍ଟର ଅଫିସ ସାମ୍ନାରେ ଧାନ ବସ୍ତା ପକେଇଥିଲେ। ଆଜି କାଣା କଥା ହେଲା? କଲେକ୍ଟର ସାହେବ କହିଲେ ଯେ ଆଜି ରାସ୍ତା ଉପରେ
ସାରା ଜିଲ୍ଲାର ଟୋକନ ମାନେ ଯେତେବେଳେ ଲ୍ୟାପ୍ସ ହେଇଯାଇଛେ, ଆମେ ସାରା ଜିଲ୍ଲା ଚାଷୀଙ୍କର କଥା ଆମେ ଉଠଉଛୁ। ଜିଲ୍ଲାରେ ଯେନ୍ ଯେନ୍ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେଇଛେ, ଇମିଡ଼ିଏଟଲି ତାଙ୍କର ଟୋକନ ବ୍ୟବସ୍ଥା କରି କରି, ଯେହେତୁ ଆଜି 12 ବଜେ ଅନଲାଇନ୍ ସରକାରୀ ନିୟମ ହିସାବରେ ଅନଲାଇନ୍ ବ୍ୟବସ୍ଥା ବନ୍ଦ ହେବାର ଅଛି, ତୁରନ୍ତ ତାଙ୍କର ଧାନ ମାନଙ୍କୁ ଉଠାଯାଉ। ଯେନ୍ଥିର୍ ଲାଗି କି କାଲି ଜିଲ୍ଲାପାଳ ଅଫିସରେ ଯେତେବେଳେ ଧାରଣା ଦିଆଯାଇଥିଲା, ସେ ସମୟରେ ତିନି ଚାରିଟା ମାର୍କେଟ ୟାର୍ଡର ସେମାନେ ଟୋକନ ଜେନେରେଟ୍ କରିଦେଲେ ଆଉ ଚାଷୀମାନଙ୍କୁ ଭାଗ କରିଦେଲେ। ତ ଆଜି ଆମେ ଯେନ୍ ରାଜରାସ୍ତାରେ ଆସିଛୁ, କେବଳ ଟୋକନ ଯେହେତୁ ଲ୍ୟାପ୍ସ ହେଇଯାଇଛେ ଜିଲ୍ଲାରେ ଯେନ୍ ଯେନ୍ ଚାଷୀମାନଙ୍କର, ତାଙ୍କର ଟୋକନର ବ୍ୟବସ୍ଥା କରି କରି ସାଙ୍ଗେ ସାଙ୍ଗେ କେନ୍ତାରି ତାଙ୍କର ଧାନ ଉଠାବେ, ସେଥିର୍ ଲାଗି ବୋଲିକରି ଆଜି ଆମେ ରାଜରାସ୍ତାରେ ଉତରିଛୁ।
ଧନ୍ୟବାଦ। ଯଦି ଜିଲ୍ଲାପାଳ ଆପଣଙ୍କର ସୁବିଧା ନା କରିବେ ତ କେତେ ଦିନ ରାସ୍ତା ବନ୍ଦ ରଖବାର୍ ଲାଗି କାର୍ଯ୍ୟକ୍ରମ ନେଇ?
ଆମେ କାଲି ନୂଆ ଶିକ୍ଷାଟେ ପାଇଲୁ। ଜିଲ୍ଲାପାଳ ଅଫିସ ସାମ୍ନାରେ ଯଦି ଧାରଣା ଦେଲେ କିମ୍ବା ଅନ୍ୟ କେନ୍ସି ଜାଗାରେ ଧାରଣା ଦେଲେ, ଧାରଣା ଦେଲା ପରେ ଯାଇକିରି ବ୍ୟବସ୍ଥା କରାଯାଏସି ବୋଲିକରି ଆଜି ଧାରଣା ଦେଇଛୁ ଆମେ। ବ୍ୟବସ୍ଥା ନାଇଁ କରବାର ତକ ଧାରଣା ଜାରି ରହବା।
ଧନ୍ୟବାଦ।
ଅନବରତ ଲାଗି ରହିଛି ସମସ୍ୟା, ଧାନ ଉଠୁନି, ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଅତାବିରା ମାର୍କେଟ ୟାର୍ଡ ସମ୍ମୁଖରେ। ତାକୁ ନେଇକି କ'ଣ କହିବେ? କ'ଣ ତାଙ୍କର ଧାନ ଉଠିବ ନା ନାହିଁ?
ନାଇଁ, ସେଇଟା ଆକ୍ଚୁଆଲି ଇସ୍ୟୁ ହେଉଛି ଟୋକେନ୍ ଲସ୍ ହେଇଛି। ତ ଆମର କୋଭିଡ଼-19ର ରେଗୁଲେସନ୍ ଅନୁସାରେ ଆମେ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ଲଗାଇବା ପାଇଁ ଯେଉଁ ଗୋଟେ ଆମକୁ ଡିରେକ୍ସନ୍ ଥିଲା ଯେ ଏଇ ପ୍ରକାରରେ ଆପଣମାନେ ପ୍ରୋକ୍ୟୁରମେଣ୍ଟ କରିବେ ଏଇଠି ଧାନ, ସେଇ ହିସାବରେ ଆମେ କରିଛୁ ଆଉ କରୁଛୁ ବି ମଧ୍ୟ। ଆମେ ବି ଅଲରେଡ଼ି ଆମେ ଆଚିଭମେଣ୍ଟ ପାଖାପାଖି ଟାର୍ଗେଟ୍ ହେଇଯାଇଛି। ତ ଆମର କଥା ହେଉଛି ଯେ ଯେଉଁମାନେ ଧାନ ଆଣିନାହାନ୍ତି, ଟୋକେନ୍ ଲସ୍ ହେଇଯାଇଛି, ସେମାନଙ୍କଟା ଆଉ ଥରେ ରିଜେନେରେଟ୍ କରିବା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି ଆଉ ଏଇଠି ରାସ୍ତା ଅବରୋଧ।
ତ ବର୍ତ୍ତମାନ କ'ଣ ସ୍ଥିତି କ'ଣ ରହିଛି? ଜେନେରେଟ୍ ହେଇପାରିବ କି ରିଜେନେରେଟ୍?
ନା, ରିଜେନେରେଟ୍ ହେବାର ପ୍ରଶ୍ନ ନାହିଁ, କାହିଁକି ଆଜି last day of the procurement policy, ଆଜି ଲାଷ୍ଟ ଡେ ଅଛି, ମାନେ ରିଜେନେରେଟ୍ ହେବ ନାହିଁ।
ତ ବର୍ତ୍ତମାନ ସେ ଚାଷୀ ଧାନ କ'ଣ କରିବେ?
ନା, ଯେଉଁମାନେ ଆଣିଥିଲେ ସବୁ 100% କିଣା ହେଇଛି। ଆଉ ବାକି ଯେଉଁ ଧାନଟା ଅଛି, ଏଇଟା ଯାହାର ଲସ୍ ହେଇଯାଇଛି, ସେମାନେ ଆକ୍ଚୁଆଲି ଧାନ ଆଣିନଥିଲେ, ସେଥିପାଇଁ ସେଇଟା।
ଆନ୍ଦୋଳନକାରୀ ସାଙ୍ଗେ ଆପଣ ଆଲୋଚନା କଲେ?
ଆମେ ଆଲୋଚନା କରିବୁ ଏବେ। ବର୍ତ୍ତମାନ ତାଙ୍କୁ ପ୍ରଥମ ପର୍ଯ୍ୟାୟରେ ଆମେ ତାଙ୍କୁ ବୁଝେଇ ଦେଇଛୁ, ଆମର ମାନେ ସରକାରର ଷ୍ଟାଣ୍ଡ କ'ଣ ସେଟା କହିଦେଇଛୁ, ମଣ୍ଡିରେ କେମିତି ହେବା କଥା ଆମେ ଜଣେଇ ଦେଇଛୁ।
ତାପରେ ଆମେ ଆଲୋଚନା କରିବୁ।
ପ୍ରାୟ 1.5-2 ଲକ୍ଷ ବସ୍ତା ଧାନ ପଡ଼ି ରହିଛି।
ନାଇଁ, 1.5-2 ବସ୍ତା, 1.5-2 ଲକ୍ଷ ନୁହେଁ, ଏଇଟା ମାନେ ବାସ୍ତବରେ ଧାନ ପ୍ରାୟ ନାହିଁ। ଆମେ 95% ଅଲରେଡ଼ି
ଆପଣଙ୍କର ଏସିଏସ୍ଓ ସିଏସ୍ଓ 1,25,000 ବସ୍ତା ଅଛି ବୋଲି କହୁଛନ୍ତି, କାଲି ନିଜେ କହିଛନ୍ତି।
ନାଇଁ, ସେଇଠି ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ। ଆଜି ଦେଖନ୍ତୁ, ନା, ତ୍ରୁଟି ନୁହେଁ। ଆମେ ପ୍ରାୟ ଆମେ ସେ ସିଏସ୍ଓ ତାଙ୍କର ମନ୍ତବ୍ୟ ହେଇପାରେ। ଆମେ ଯାହା ଫିଜିକାଲି ଆମେ ମାର୍କେଟ ୟାର୍ଡ଼ ବି ଆମେ ବୁଲିକିରି ଆସିଲୁଣି ଆଉ ଦେଖିଲୁଣି ବି, ଆମେ ବି ରିପୋର୍ଟ ବି ନେଇଛୁ ଯେ ଫିଜିକାଲି କେତେ ଧାନ ଇଏ ହେଇଛି। ସେଇ ହିସାବରେ ଆମେ କହୁଛୁ ଯେ ଧାନ ପ୍ରାୟ ନାହିଁ। ଆମେ 90%, 95% ଉଠେଇ ଦେଇ ସାରିଲୁଣି ଧାନ। ଆଉ ବାକି ଯେଉଁଟା ଅଛି ସେଟା ଟୋକେନ୍ ଲସ୍ର।
ତ ଆଜି ଯେଉଁ ଚାଷୀମାନେ ଧାନ ଉଠୁନି ବୋଲି ଯେଉଁ ଅଭିଯୋଗ କରିଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ମିଥ୍ୟା?
ତାଙ୍କର ସାଙ୍ଗରେ ଆମେ ଆଲୋଚନା କଲେ ଜଣାପଡ଼ିବ ପ୍ରକୃତ ତଥ୍ୟ।
କୌଣସି ସରକାରଙ୍କ ନିଷ୍ପତ୍ତିରେ ଆମେ ସନ୍ତୁଷ୍ଟ ନାହୁଁ। ଦୟାକରି ଆମେ ଆମର ଚାଷୀ ଭାଇମାନେ ଆମେ ଏখানে ସମସ୍ତେ ବସିଯିମା। ଆମେ
ଚାଲ ଚାଲ, ଏ ଉଠ, ଗାଡ଼ି ନା ନିଅ, ଲୋଡ କର।
ଚାଷୀ ବିରୋଧୀ ନବୀନ ସରକାର ଡାଉନ ଡାଉନ। ଚାଷୀ ବିରୋଧୀ ନବୀନ ସରକାର ଡାଉନ ଡାଉନ। ଚାଷୀ ବିରୋଧୀ ନବୀନ ସରକାର ଡାଉନ ଡାଉନ। ଆରେ ଚାଷୀ ବିରୋଧୀ ନବୀନ ସରକାର, ଚାଷୀ ବିରୋଧୀ ନବୀନ ସରକାର, ଜିଲ୍ଲା ପ୍ରଶାସନ ଡାଉନ ଡାଉନ, ଜିଲ୍ଲା ପ୍ରଶାସନ ହାୟ ହାୟ।
ଆଗକୁ ଆଗକୁ ଆଗକୁ। ଧାନ ଚାର ବସ୍ତା ଉଠା ନେବ। बैठ बैठ, फटाफट बैठ। ରୋଡ ଗୋଟେ ଆଡ଼େ କ୍ଲିୟର କର। ଇଆଡ଼କେ ଉଠେଇ ଦେ ପହଲା।
ଭାଇ କୁଆଡ଼େ ଗଲେ?
ରୋଡ କ୍ଲିୟର ହେଇଯିବ।
ସେ କାଇଁ ହେଲା ମୁଂସ?
କାଁ କର?
ଏ ହିରୋ ମିନିଟକୁ ଉଠି ଯା, ଉଠି ଯା।